ଜୟକୁ ନ ଜଣେଇ ମୁଁ ଅବିନାଶଙ୍କ ଘରକୁ ପଳେଇଲି। ସତରେ ଏକଥା ଜୟକୁ ବହୁତ ହର୍ଟ ହେଇଥିବ। ମୁଁ ବହୁତ ବଡ଼ ଭୁଲ କରିଦେଇଛି, ବହୁତ ବଡ଼ ଭୁଲ କରିଦେଇଛି।
ମୁଁ ବଞ୍ଚିବାକୁ ଚାହେଁନି। ମୁଁ ନିଜକୁ ମାରିଦେବି, ମାରିଦେବି ମୁଁ ନିଜକୁ। ମୁଁ ନିଜକୁ ମାରିଦେବି। ମୁଁ ବଞ୍ଚିବାକୁ ଚାହେଁନି। ମୁଁ ମାରିଦେବି।
ଜୟା, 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 ତମେ କଣ କରୁଛ?
ମୁଁ ମରିଯିବି।
ଛାଡ଼, ଛାଡ଼ କହୁଛି ଜୟା। ଜୟା, ଛାଡ଼ କହୁଛି।
ଛାଡ଼।
କଣ କରୁଛ ତମେ?
ଛାଡ଼ ମତେ ଭାଉଜ।
ଛାଡ଼।
ମୁଁ ବଞ୍ଚିବାକୁ ଚାହୁଁନି। ଛାଡ଼ ମତେ।
ଜୟା, ତମେ କଣ କହୁଛ? ଛାଡ଼ କହୁଛି।
ଛାଡ଼ ମତେ, ମୁଁ ମରିଯିବାକୁ ଯାଉଛି। ମୁଁ ତମ ଉପରେ ବୋଝ ହବାକୁ ଚାହୁଁନି। ଛାଡ଼ ମତେ।
ତମକୁ କିଏ କହିଲା ଜୟା ତମେ ମୋ ଉପରେ ବୋଝ ବୋଲି?
ଭାଉଜ, କିଏ କଣ କହିବା ଦରକାର? ମୁଁ ନିଜେ ଅନୁଭବ କରିପାରୁଛି ମୋ ପାଇଁ ତମେ କେତେ କଷ୍ଟ ସହୁଛ। ଆଉ ତାପରେ ବି ସେମାନେ ମତେ ପାଗଳଖାନା ପଠେଇଦେବେ ଭାଉଜ।
ନାଇଁ ଜୟା, ତମକୁ କେହି ବି ପାଗଳଖାନା ପଠେଇବେନି। ମୁଁ ଅଛି ନା, ମୋ ଉପରେ ଭରସା ରଖ, ସବୁ ଠିକ ହେଇଯିବ।
ନାଇଁ ଭାଉଜ, ତମେ ଆଉ କିଛି ବି କରିପାରିବନି। କାହିଁକି ଜାଣିଛ? ମୁଁ ନିଜେ ଶୁଣିଛି ତାରା ମ୍ୟାଡାମ ମତେ ପାଗଳଖାନା ପଠେଇବା ପାଇଁ ଫିସ୍ ଡିପୋଜିଟ୍ କରିସାରିଲେଣି। ମୁଁ ପାଗଳଖାନା ଯିବାକୁ ଚାହୁଁନି ଭାଉଜ। ତାଠୁ ଭଲ ମୋର ମରିଯିବା। ମୁଁ ମରିଯିବାକୁ ଚାହୁଁଛି। ଛାଡ଼ ମତେ, ମରିଯିବାକୁ ଚାହୁଁଛି।
ଜୟା, ନାଇଁ ନାଇଁ ଜୟା, ଛାଡ଼ କହୁଛି। ଜୟା, ତମକୁ ମୋର ଆଡ଼େ ଜୟା, ଛାଡ଼।
କାହିଁକି ଭାଉଜ, କାହିଁକି ତମେ ମତେ ବଞ୍ଚେଇବାକୁ ଚାହୁଁଛ? ମୋ ଜୀବନର ମୂଲ୍ୟ କଣ? ମତେ ମରିଯିବାକୁ କାହିଁକି ଦଉନ?
ଜୟା, ଦେଖ, ତମେ ଏତେ ଜୋରେ ପାଟି କରନି, ସମସ୍ତେ ଶୋଇଛନ୍ତି। ତା ଛଡ଼ା ମୁଁ ଏ କଥାକୁ ଜମା ବି ବଢ଼େଇବାକୁ ଚାହୁଁନି। ତମେ ଇସ୍ୟୁ କ୍ରିଏଟ୍ କରନି। ମୁଁ ତମକୁ କଥା ଦଉଛି ଜୟା, ସବୁ କିଛି କଣ୍ଟ୍ରୋଲ ହେଇଯିବ। ମୋ ଉପରେ ଭରସା ରଖ ଜୟା। ସବୁ କିଛି ଠିକ୍ ହେଇସାରିଲାଣି। ମୁଁ ଆଡଭୋକେଟଙ୍କ ସହିତ କଥା ହେଇଥିଲି, ଆଉ ସେ କଥା ଦେଇଛନ୍ତି ସବୁ କିଛି ଠିକ୍ କରିଦେବେ ବୋଲି। ଆଉ ଜାଣିଛ ଜୟା, କାଲି ସକାଳେ ଆମେ ତାଙ୍କୁ ଦେଖା କରିବା ପାଇଁ ଯାଉଛୁ। ତମେ ତ ମୋ ଉପରେ ଏତେ ବିଶ୍ୱାସ କରି ଆସିଛ ନା ଜୟା, ଆଉ ମାତ୍ର 12 ଘଣ୍ଟା, 12 ଘଣ୍ଟା ଖାଲି ମୋ ଉପରେ ବିଶ୍ୱାସ କର। ମୁଁ କଥା ଦଉଛି ସବୁ କିଛି ଠିକ୍ କରିଦେବି। ଜୟା, ଆଉ ମାତ୍ର 12 ଘଣ୍ଟା, 12 ଘଣ୍ଟା ପରେ ସବୁ କିଛି ଠିକ୍ ହେଇଯିବ। ତମେ ଯାଅ, ତମେ ଏବେ ତମ ରୁମକୁ ଯାଅ ଜୟା। ଆଡଭୋକେଟ ତ ମିଳିଗଲା, ଏବେ ଖାଲି ମତେ ଜୟଙ୍କ ଚିନ୍ତା।
ଭାଉଜ, ଜୟ ଭାଇଙ୍କର କ'ଣ ହେଇଛି?
ଜୟ ଆଜି ଶୀଘ୍ର ଶୋଇପଡ଼ିଛନ୍ତି। ସିଏ ମୋ ପାଇଁ ଆଜି ସରପ୍ରାଇଜ ପ୍ଲାନ୍ କରିଥିଲେ, କିନ୍ତୁ ମୋର ଫେରିବାରେ ଡେରି ହେଇଗଲା। ମୁଁ ଜାଣିନି ଜୟ ମୋ ଉପରେ କେତେ ରାଗିଥିବେ।
ଓହୋ, ଏତେ ରାତିରେ କିଏ ବାଡ଼ଉଛି? ହଁ, ଆସୁଛି।
ମାମା ଶୁଣ, ମାମା, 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 ତମେ ଉଠ, ମାମା ଉଠ।
କ'ଣ ହେଲା?
ମାମା, କିଛି ଗୋଟେ ଗଡ଼ବଡ଼ ଅଛି।
ଏତେ ଟେନସନ କ'ଣ ପାଇଁ?
ସେ ଜୟା ପାଇଁ।
ଆରେ, ଏବେ ପୁଣି କ'ଣ ହେଲା? ତୁ ତ ମତେ ଫୋନ କରି କହିଲୁ ତାରା ଭାଉଜ ସେ ଜୟାକୁ ପାଗଳଖାନା ପଠାଇବା ପାଇଁ ସବୁ ବନ୍ଦୋବସ୍ତ କରିଦେଇଛନ୍ତି, ପୁଣି କ'ଣ ହେଲା?
ମାମା, ମୁଁ ଚାହୁଁନି ଯେ ଜୟା ପାଗଳଖାନା ଯାଉ।
ଆରେ କାହିଁକି? କ'ଣ କହୁଛୁ ତୁ? ତୋ ମୁଣ୍ଡ ଫୁଣ୍ଡ ବୋଧେ ଠିକ ନାହିଁ। ଆରେ, ସେ ପାଗଳିକୁ ଯଦି ଆମେ ଘରେ ରଖିବା, ସେ କୋଉଦିନ ତତେ ଆଉ ମତେ ମାରିଦବ। ହଁ, ଶୁଣ, ତାରା ଭାଉଜ ଯାହା କରୁଛନ୍ତି ତାଙ୍କୁ କରିବାକୁ ଦେ।
ମାମା, ମୁଁ ସେଇ କଥା କହୁନି। ଏବେ ମୁଁ ଜୟା, ଭୂମି ଦି ଜଣ ଯାକ କିଚେନରେ ଦେଖିଲି, ସେମାନେ କଥାବାର୍ତ୍ତା କ'ଣ ହଉଥିଲେ ଜାଣିଛ?
କ'ଣ?
ସେ ଭୂମି ଜୟକୁ କହୁଥିଲା, ବେଶୀ ଡେରି ନୁହେଁ, ସବୁ କିଛି ଠିକ୍ ହେଇଯିବ, ବିଶ୍ୱାସ ରଖ। ମାମା, ମୁଁ ତାପରେ କିଛି ଠିକ୍ରେ ଶୁଣିପାରିଲିନି, କିନ୍ତୁ ସେ ଭୂମି ଉପରେ ମୋର ସନ୍ଦେହ ହେଉଛି। ନିଶ୍ଚୟ କିଛି ଗୋଟେ ଗଡ଼ବଡ଼ ଅଛି ମାମା। ମୋତେ ଲାଗୁଛି କିଛି ଗୋଟେ ଯୋଜନା ଚାଲିଛି।
ଏବେ ତାହେଲେ ଆମେ କ'ଣ କରିବା?
ଯାହା କରିବା କଥା ଏବେ ମୁଁ କରିବି। ଯଦି ସତରେ ସେ ଭୂମି କିଛି ଗୋଟେ ଖେଳ ଖେଳୁଥିବ, ତାହେଲେ ଠିକ୍ ଅଛି, ଆମେ ବି ଆମ ଖେଳ ଖେଳିବା। କାଲି ସକାଳେ ତମେ ଦେଖିବ ମାମା, ମୁଁ କ'ଣ କରୁଛି।
ଜୟ ଜୋତା ନ ଖୋଲି ଶୋଇଯାଇଛନ୍ତି। ଆଜି ଜୟଙ୍କର କ'ଣ ହେଇଛି? ମୁଁ ଡେରି କଲି, ସେଥିପାଇଁ ବୋଧେ ଜୟ ରାଗିକି ଶୋଇଯାଇଛନ୍ତି। ଜୟ ମୋତେ କିଛି ସରପ୍ରାଇଜ୍ ଦେବାକୁ ଚାହୁଁଥିଲେ। ମୁଁ ଥିଲେ ହୁଏତ ଜୟ ମୋତେ କିଛି ସରପ୍ରାଇଜ୍ ଦେଇଥାନ୍ତେ, କିନ୍ତୁ ଜୟଙ୍କ ନିଦ ଭାଙ୍ଗିବା ପର୍ଯ୍ୟନ୍ତ ମୁଁ ଏଇଠି ବସିବି। ସେ ଉଠିଲେ ମୁଁ ଆଗ ତାଙ୍କୁ କ୍ଷମା ମାଗିବି, ତାପରେ ଯାଇ ଶୋଇବି।
କିଛି ବି କରିବାକୁ ତୁ ମୋତେ ଜଣେଇଲୁନି କ'ଣ ପାଇଁ? ଆଜି ମୁଁ ବହୁତ ଖୁସି ଥିଲି, ହେଲେ ତୁ ଆଜି ମୋତେ ବହୁତ କଷ୍ଟ ଦେଇଛୁ।
ଜାଣି ଜୟ କ'ଣ ଭାବିଥିବେ। ହେଲେ ଅବିନାଶଙ୍କ ଘରେ ଅପେକ୍ଷା କରିବା ବି ତ ବହୁତ ଜରୁରୀ ଥିଲା, ନହେଲେ ମୁଁ ଆଡଭୋକେଟଙ୍କ ସାଙ୍ଗରେ କଥା କେମିତି ହେଇପାରିଥାନ୍ତି?
ଇଏ କ'ଣ, ଭୂମି ରାତି ସାରା ଶୋଇନି ନା କ'ଣ? ଏପର୍ଯ୍ୟନ୍ତ ଏଇଠି ମୋ ରୁମ୍ରେ ଅଛି। ମୋତେ ତ ନିଦ ଲାଗିଯାଇଥିଲା।
ଜୟ, କାଲି ରାତିରେ ମୋର ଫେରିବାରେ ଟିକେ ଲେଟ୍ ହେଇଗଲା, ଆଉ ମୁଁ ଫେରିଲା ବେଳେ ତମେ ଶୋଇ ପଡ଼ିଥିଲ। I am sorry Jay. Jay, Jay, ମୋ କଥା ଟିକେ ଶୁଣ ପ୍ଲିଜ୍। ମୁଁ ଜାଣିଛି ତମ ମନକୁ ବହୁତ କଷ୍ଟ ହେଇଥିବ, କିନ୍ତୁ ଜୟ, ଦୟାକରି ମୋ କଥା ଟିକେ ଶୁଣ। ତମେ କାହିଁକି ଏମିତି ବିହେଭ୍ କରୁଛ? ଦୟାକରି ମୋ କଥା
ଶୁଣିବାକୁ ଚାହୁଁନି।
ଜୟ, ମୁଁ ସତ କହୁଛି, ତମେ ମୋତେ ଏତେ ଥର କଲ୍ କରିଥିଲ, ମୁଁ ଦେଖିନଥିଲି, କାହିଁକି ନା ମୋ ଫୋନ୍ ସାଇଲେଣ୍ଟ ମୋଡ଼୍ରେ ଥିଲା ଆଉ ମୁଁ ଲୟରଙ୍କ ସାଙ୍ଗରେ କଥା ହେଉଥିଲି। ସେଥିପାଇଁ ତ ଜୟ, ମୁଁ ଜାଣିପାରିଲିନି।
ହଁ, ସେ କଥା ମୁଁ ଜାଣିପାରିଲି। ଯେତେବେଳେ ଅବିନାଶ ମୋ ଫୋନ୍ ରିସିଭ୍ କଲେ ଆଉ କହିଲେ ତୁ ସେଇଠି ଅଛୁ ବୋଲି, ସେସବୁ ମୁଁ ବୁଝିପାରିଲି ଠିକ୍। ତୁ ତା ପାଖକୁ ଯିବା କ'ଣ ଦରକାର ଥିଲା?
ଦରକାର ଥିଲା ଜୟ, ବହୁତ ଦରକାର ଥିଲା। ତମେ ବୋଧେ ଜାଣିନ, ମମି ଜୟଙ୍କୁ ମେଣ୍ଟାଲ ହସ୍ପିଟାଲ ପଠାଇବା ପାଇଁ ସବୁ ପ୍ଲାନ୍ କରିସାରିଛନ୍ତି। ଆଉ ଆମ ଲୟର ଲାଷ୍ଟ ମୋମେଣ୍ଟରେ କହିଲେ ଯେ ସେ ଆମ କେସ୍ ଲଢ଼ିବେନି। ତମେ କୁହ, ମୁଁ ଏବେ କ'ଣ କରିଥାନ୍ତି?
ମୋତେ ତୁ ଅପେକ୍ଷା କରିଥାନ୍ତୁ ନା, ଅବିନାଶ ପାଖକୁ ଯିବା କ'ଣ ଦରକାର ଥିଲା? ଆରେ ସକାଳେ ତ ତୁ ନିଜେ କହୁଥିଲୁ ନା ଯେ ମ୍ୟାଡ଼ାମ୍ ତାରା ପଟ୍ଟନାୟକ ମେଘାକୁ ଅବିନାଶଠୁ ଦୂରେଇ ରହିବା ପାଇଁ କହୁଛନ୍ତି। ଆଉ ସେଇ ଜିନିଷ ଆମେ ଦୁଇ ଜଣ ମିଶିକି ବୁଝିଥାନ୍ତେ ଯେ ଅବିନାଶ କିଏ, ସେ କେମିତିକା ଲୋକ, କ'ଣ ସିଏ।
ମୁଁ ଜାଣିଛି ଜୟ, ମୋର ତମକୁ ପଚାରିବା ଉଚିତ ଥିଲା।
ତାହେଲେ ପଚାରିଲୁନି କ'ଣ ପାଇଁ?
ଆକ୍ଚୁଆଲି ଜୟ, ତମେ ତମ ଫ୍ରେଣ୍ଡମାନଙ୍କ ସହିତ ପାର୍ଟିକୁ ଯିବା ପାଇଁ ବାହାରିଥିଲ। ମୁଁ ଜାଣି ବି ନଥିଲି ଯେ ତମେ ଅନ୍ୟ କିଛି ପ୍ଲାନ୍ କରିଛ ବୋଲି। ସରି ଜୟ, ତମେ ମୋ ପାଇଁ ଏତେ ସରପ୍ରାଇଜ ପ୍ଲାନ୍ କରିଥିଲ ଆଉ ସେ ସବୁ ବେକାର ହେଇଗଲା। ବିଶ୍ୱାସ କର ଜୟ, କାଲି ରାତିରୁ ଏପର୍ଯ୍ୟନ୍ତ ମୋତେ ବହୁତ ଖରାପ ଲାଗିଛି। ଜୟ, ଜୟ, ପ୍ଲିଜ ମୋ କଥା ଟିକେ ଶୁଣ। କାଲି ରାତିରେ ମୋର ସେଠି ଯିବା ବହୁତ ଜରୁରୀ ଥିଲା, ମୁଁ ବାଧ୍ୟ ହେଇଯାଇଥିଲି ଜୟ, କାହିଁକି ନା ମମି ଜୟଙ୍କୁ ମେଣ୍ଟାଲ ହସ୍ପିଟାଲ ପଠାଇବା ପାଇଁ ସବୁ ପ୍ଲାନ୍ କରିସାରିଥିଲେ ଯେତେବେଳେ ମୁଁ
ଜେଜେ, ଜେଜେ, ମନା କର, ମୁଁ କୁଆଡ଼େ ଯିବିନି। ମ୍ୟାଡାମ, ମ୍ୟାଡାମ, ମତେ ପାଗଳଖାନା ପଠାନ୍ତୁନି ମ୍ୟାଡାମ, ମ୍ୟାଡାମ ପ୍ଲିଜ। ଛାଡ଼, ଛାଡ଼ ମତେ, ମୁଁ ପାଗଳ ନୁହଁ। ଜେଜେ, ଜେଜେ, ମନା କର, ମୁଁ କୁଆଡ଼େ ଯିବିନି। ଏମାନଙ୍କୁ ମନା କର ଜେଜେ, ମୁଁ ଯିବିନି, ମୁଁ ପାଗଳଖାନା ଯିବିନି। ମ୍ୟାଡାମ, ମ୍ୟାଡାମ, ମତେ ଅଟକେଇ ଦିଅନ୍ତୁ ମ୍ୟାଡାମ, ମୁଁ ପାଗଳଖାନା ଯିବିନି, ମୁଁ ପାଗଳି ନୁହଁ। ଆପଣ ଯାହା କହିବେ ମୁଁ ସେୟା କରିବି। ମ୍ୟାଡାମ ପ୍ଲିଜ, ଏମାନଙ୍କୁ ମନା କରନ୍ତୁ ମ୍ୟାଡାମ। ଜେଜେ, ମ୍ୟାଡାମକୁ କୁହ ପ୍ଲିଜ। ମ୍ୟାଡାମ, ମ୍ୟାଡାମ, ମୁଁ ଯିବିନି ପାଗଳଖାନା, ଛାଡ଼ ମତେ, ଛାଡ଼।
ତାରା, ତାରା, ମୋ କଥା ମାନ, ମନା କର ସେମାନଙ୍କୁ, ତାଙ୍କୁ କୁହ ଛାଡ଼ି ଦିଅନ୍ତୁ ତାକୁ।
ପ୍ଲିଜ ଲଲିତ, ତମେ ମତେ ଏବେ କିଛି କୁହନି। ମୁଁ ଡିସିଜନ ନେଇ ସାରିଛି। ତାକୁ ମୁଁ ଏ ଘରେ ରଖି ଏ ଘରକୁ ଆଉ ପାଗଳଖାନା କରିପାରିବିନି।
ନାଇଁ, ମୁଁ ଯିବିନି। ଭାଇ, ଭାଉଜ, ପ୍ଲିଜ ହେଲ୍ପ କର ଭାଇ, ଭାଉଜ, ଛାଡ଼ ମତେ।
କଣ କରୁଛ ତାଙ୍କୁ? ଛାଡ଼, ଛାଡ଼ ତାକୁ।
ଏଇ, କ'ଣ ଚାଲିଛି?
କ'ଣ କରୁଛ ତମେ? କ'ଣ ଚାଲିଛି ଏସବୁ? ଆରେ, ସେମାନେ ତାକୁ କୁଆଡ଼େ ନେଉଛନ୍ତି?
ସିଏ ମେଣ୍ଟାଲ ହସ୍ପିଟାଲ ଯିବ।
ମତେ ଲାଗୁଛି ଜୟା ପାଗଳ ନୁହଁ, ତମେ ସମସ୍ତେ ପାଗଳ ହେଇଯାଇଛ। ଛାଡ଼ ତାକୁ, ଛାଡ଼, ଆରେ ଛାଡ଼। ଜୟା କୁଆଡ଼େ ଯିବନି, ସେ ଏଇ ଘରେ ହିଁ ରହିବ।
ଜୟ, ଏଇଟା କେବେ ବି ସମ୍ଭବ ନୁହଁ। ଦି ଦି ଥର ସେ ଆମମାନଙ୍କ ଉପରେ ଆଟାକ୍ କରିସାରିଛି। ତାରି ପାଗଳାମି ପାଇଁ ଯଦି କାହାର ଜୀବନ ଚାଲିଯାଏ? ନୋ, ଏ ପାଗଳିକୁ ଏ ଘରେ ରଖି ମୁଁ ଆଉ କୌଣସି ପ୍ରକାର ରିସ୍କ ନେଇପାରିବିନି। ସିଏ ମେଣ୍ଟାଲ ହସ୍ପିଟାଲ ଯିବ ମାନେ ଯିବ।
ଯିବନି ଜୟା, ଏ ଘରେ ହିଁ ରହିବ, ଆଉ ଏଇଟା ହିଁ ଫାଇନାଲ।
ଜୟ! ଓକେ, ଠିକ ଅଛି। ଯଦି ଜୟା ଏ ଘରେ ରହିବ ତାହେଲେ ଗୋଟେ କଣ୍ଡିସନରେ।
କଣ୍ଡିସନ? କି କଣ୍ଡିସନ?
ଯଦି ଜୟାର ପାଗଳାମି ପାଇଁ ଏ ଘରର କୌଣସି ଲୋକର କିଛି ବି କ୍ଷତି ହୁଏ, ତାହେଲେ ସେଥିପାଇଁ ଦାୟୀ ହେବେ ଶିବୁ କାକା। କାକା, ତମକୁ ଷ୍ଟାମ୍ପ ପେପରରେ ସାଇନ୍ କରିବାକୁ ପଡ଼ିବ ଆଉ ଏ ଜୟାକୁ ଗୋଟେ ଜାଗାରେ ବାନ୍ଧିକି ରଖିବାକୁ ପଡ଼ିବ, because ଆମ ପାଇଁ ଆମ ଜୀବନର ମୂଲ୍ୟ ବହୁତ ବେଶୀ।
ମମି, ଆପଣ ଚିନ୍ତା କରନ୍ତୁନି କି ଡରନ୍ତୁନି। ଜୟା କାହାର ବି କିଛି କ୍ଷତି କରିବେନି, ମତେ ବିଶ୍ୱାସ କରନ୍ତୁ।
ଭୂମି, ତୁ ଏତେ ଗ୍ୟାରେଣ୍ଟି ଦେଇ କେମିତି କହିପାରୁଛୁ?
ମୁଁ ଜୟାଙ୍କୁ ଜାଣିଛି ଆଉ ତାଙ୍କୁ ଅନୁଭବ ବି କରୁଛି। ସେ ଧୀରେ ଧୀରେ ଠିକ ହେଇଗଲେଣି। ସେ କାହାର କିଛି ବି କ୍ଷତି କରିବେନି। ଜୟା ଭଲ ହେଇଗଲେଣି, ମତେ ବିଶ୍ୱାସ କରନ୍ତୁ। ତାଙ୍କୁ ମେଣ୍ଟାଲ ହସ୍ପିଟାଲ ପଠେଇବା ଜମା ବି ଦରକାର ନାହିଁ।
ଯଦି ମୋ ସର୍ତ୍ତ ପୁରା ହବ ତାହେଲେ ତାକୁ ଏ ଘରେ ରଖିବାରେ ମୋର କୌଣସି ପ୍ରୋବ୍ଲେମ ନାହିଁ। କାକା, ତମେ କ'ଣ ଡିସିଜନ ନେଲ?
ଦରକାର ନାହିଁ ମାଇ, ଯାହାର ଗ୍ୟାରେଣ୍ଟି ମୁଁ ନେଉଛି। କ୍ଷମା କରିବେ, ଯାହାର ଏମିତି ଅବସ୍ଥା ପାଇଁ ଆପଣମାନେ ସମସ୍ତେ ମୋତେ ଦାୟୀ କରୁଛନ୍ତି। ଯେତେବେଳେ ଜୟାକୁ ମୁଁ ବାହା ହେଇଛି, ତାର ସବୁ ଦାୟିତ୍ୱ ମୁଁ ନେବି, ମୁଁ ତାକୁ ସମ୍ଭାଳିବି।
ତୁ ସମ୍ଭାଳିବୁ? ତୋ ଭିତରେ ସେ ମଣିଷ ପଣିଆ ଅଛି? ତୁ ତାକୁ ସମ୍ଭାଳିବୁ? ଆରେ, ତୁ ତ ଯାହା କରିଛୁ ତାପରେ ଜୟା ତ ମୁହଁ ଚାହୁଁନି।
ଓକେ, ନୋ ପ୍ରୋବ୍ଲେମ୍, କିନ୍ତୁ ମୋତେ ଗୋଟେ ସୁଯୋଗ ମିଳିବା ଦରକାର। ଯେତେବେଳେ ଜୟା ମୋ ପାଇଁ ପାଗେଳି ହେଇଛି, ମୁଁ ହିଁ ତାକୁ ଠିକ୍ କରିବି। ମାଇ, ପ୍ଲିଜ୍, ଆପଣ ଜୟାକୁ ମେଣ୍ଟାଲ ହସ୍ପିଟାଲ ପଠାନ୍ତୁନି।
ଏ ଘରର କିମ୍ବା ଏ ଘର ଲୋକମାନଙ୍କର କିଛି ବି କ୍ଷତି ହେବନି, ଏ ଗ୍ୟାରେଣ୍ଟି ମୁଁ ନେଉଛି।
ହଁ ଭାଉଜ, ତାକୁ ପଠାଅନି। ଆଉ ସେ ଯଦି ପାଗଳଖାନାକୁ ଯିବ, ଲୋକେ କ'ଣ କହିବେ ଯେ?
ତାରା, ସମସ୍ତେ ଚାହୁଁଛନ୍ତି ଜୟା ମେଣ୍ଟାଲ ହସ୍ପିଟାଲ ନ ଯାଉ, ଏଇ ଘରେ ରହୁ। ତମେ କାହିଁ ଏତେ ଜିଦି କରୁଛ?
କାହିଁକି ନା ମୁଁ ଏ ଘର ପାଇଁ ଚିନ୍ତା କରୁଛି, ଏ ଫ୍ୟାମିଲି ପାଇଁ ଚିନ୍ତା କରୁଛି, ଯୋଉଟା କେହି ବି କରୁନାହାନ୍ତି। ବଟ୍ ମୁଁ ବୁଝିପାରୁନି ତମମାନେ ସମସ୍ତେ ମିଶିକି କ'ଣ ପାଇଁ ଏ ପାଗଳିକୁ ଏ ଘରେ ରଖିବା ପାଇଁ ଚାହୁଁଛ। ମୁଣ୍ଡ ଖରାପ ହେଇଗଲାଣି।
ତାରା, ମୋ କଥା ମାନ, ଜିଦି କରନି। ଜୟାକୁ ଏ ଘରେ ରହିବା ପାଇଁ ଦିଅ। ଆଉ ଗୋଟେ କଥା, ତାକୁ କୌଣସି କାମ କରିବା ପାଇଁ ଦାୟିତ୍ୱ ଦିଅନି। ସେ କିଛି ଦିନ ରେଷ୍ଟ କରୁ।
ହଁ, ଆଉ ବାକି ମୁଁ ତାର କେୟାର ନେବି।
ଠିକ ଅଛି, ତମମାନେ ଯଦି ସମସ୍ତେ ଚାହୁଁଛ ତାହେଲେ ସେ ଘରେ ରହୁ, ବଟ୍ ଗୋଟେ ସର୍ତ୍ତରେ, ମୁଁ ଯେମିତି ତାକୁ କେବେ ବି ଏ ଗ୍ରାଉଣ୍ଡ ଫ୍ଲୋରରେ ନ ଦେଖେ। ବୁଝିଲ ସମସ୍ତେ?
ଆପଣମାନେ ଏବେ ଯାଆନ୍ତୁ, ପ୍ଲିଜ୍ ଆପଣମାନେ ଯାଆନ୍ତୁ। ଜୟା, ଚାଲ ରୁମକୁ ଚାଲ।